ଆଜି ମୋର ପରମ ସୌଭାଗ୍ୟ, ମୋର 22 ବର୍ଷ ବୟସରେ ମୋର ପ୍ରିୟ ଛାତ୍ର ଶ୍ରୀ ଭିକାରି ଚ଼ରଣ ପଧାନ, ଦିଗବାନ ନିବାସୀ, ତାଙ୍କର 17 ଖଣ୍ଡ ବହି ମୋତେ ଉପହାର ଦେଲେ। ଏଇ ତାଙ୍କର ମାନସ ସନ୍ତାନକୁ ମୁଁ ଗ୍ରହଣ କରି ବହୁତ ଖୁସି। ମୁଁ ଭଗବାନଙ୍କ ନିକଟରେ, ଜଗନ୍ନାଥଙ୍କ ସମ୍ମୁଖରେ ମୁଁ ତାଙ୍କ ପାଇଁ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତରୋତ୍ତର ବୃଦ୍ଧି ହେଉ ଏବଂ ସେ କୌଣସି ଭାଷା, ଓଡ଼ିଆ ସାହିତ୍ୟର ଦୀର୍ଘଦିନ ଧରି ସେବାରେ ଲାଗିଥାନ୍ତୁ। ଏହା ମୋର ପରମ ସୌଭାଗ୍ୟ। ଜୟ ଜଗନ୍ନାଥ।
ମୁଇଁ ବଡ଼ ଭାଗ୍ୟବାନ ହେ, ମୋର୍ ଗୁରୁଦେବ ରବୀନ୍ଦ୍ର ସାହୁଙ୍କ ଘରକେ ପହଞ୍ଚି ପାରିଛେ। ଆଉ ମୋର୍ ଗୁରୁଦେବ ଏବେ 85 ପାର ହେଇକି 90କେ ପହଞ୍ଚିଯିବେ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଯେନ୍ ଭାବରେ ଅଛେ, ମୋତେ ବହୁତ ଖୁସି ଲାଗଲା, ବହୁତ ଭଲ ଅଛନ୍। ତାଙ୍କର ପାଖେ ବସିଛନ୍ ତାଙ୍କର ବଡ଼ ବହ, ସେ ଜଣେ ଶିକ୍ଷିତା ଝିଅ, ଆଉ ତାଙ୍କୁ ଖୁସି ହେଇକିରି ଆଜ୍ଞାଙ୍କର ତରଫରୁ ଆଉ ବୋହୂଙ୍କୁ ମୁଁ କେତେ ବହି ଦେବାରେ ଚାହୁଁଛେ। ଆଉ ଆଜ୍ଞାଙ୍କର ପାଶେ ବସିଛନ୍ ଯିଏକି ପଞ୍ଚାନନ ସାହୁ, ସେ ଆମର ଗାଁ ହାଇସ୍କୁଲର ସେ ଥିଲେ ସଭାପତି, ଆଉ ତାଙ୍କର ଉପସ୍ଥିତିରେ ମୁଁ ବହି କେତେ ଖଣ୍ଡ ଦଉଛେ। ଏ ହେଲା ଦୁନିଆର ଖେଲ, ଯେନ୍ଟାକି ଦୁନିଆର ବିଷୟରେ ବିଭିନ୍ନ ପ୍ରକାର ବାର୍ତ୍ତା ଅଛି। ଏ ଆସ ଟିକେ ହେଜମା, ଯେନ୍ଟାକି ଆମର ନୀଳମାଧବ ପାଣିଗ୍ରାହୀ ପ୍ରାଇଜ୍ ପାଇଛେ ଆମର ବୁର୍ଲା ୟୁନିଭର୍ସିଟିରୁ, ଆସ ଟିକେ ହେଜମା। ଏଇଟା ଦୁଃଖ ସୁଖ ଦୁନିଆ ଉପରେ ୟାର ବି ବାର୍ତ୍ତା ଅଛି। ସ୍ୱଚ୍ଛ ଭାରତ, ବର୍ତ୍ତମାନ ତ ଜାଣୁଛନ୍ ଗାଁ ଘର ରାସ୍ତା କେତେ ଅସୁବିଧା ଅଛି ଯେ ଇ ବହିଟା ଇ ସତରମାରେ ବିଭିନ୍ନ ଜାଗାରେ କଲେଜ ଅଭିନୀତ କରିଥିଲେ ଏଇ ସ୍ୱଚ୍ଛ ଭାରତ। ପାଞ୍ଚଟା କଥା ନେଇ ଅଛେ, ଯେନ୍ଟାକି ଗାଁ ଗହଳ ବିଭିନ୍ନ ଦୁଃଖ ସୁଖ ନେଇକରି ସ୍ପଷ୍ଟ ବାସ୍ତବ ଚିତ୍ର ଉପରେ ଅଛେ ପାଞ୍ଚଟା କଥା ନେଇ। ମହାରାଜ ହାତୀ ସିଂ, ଇ ବହିଟା ଆମର ବର୍ତ୍ତମାନ ଶିକ୍ଷା ପଦ୍ଧତି ଉପରେ ଯେନ୍ ପ୍ରକାର ପ୍ରୋବ୍ଲେମ ମାନେ ହଉଛେ, ଏଇଟା ବିଭିନ୍ନ ସ୍କୁଲରେ, କଲେଜ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଅଭିନୀତ ହେଇଛେ। ଏଇଟା ମହାରାଜ ହାତୀ ସିଂ। ଶୁନ ବାବୁ ଶୁନ, ଏଇଟା ଭଜନ ଭକ୍ତିମୂଳକ କବିତା କେତେ, ଏଇଟା ହେଲା ସବୁ ସମ୍ବଲପୁରୀ। ଆଉ ତାପରେ ଓଡ଼ିଆ ବହି କେତେକ ସାର୍ଙ୍କୁ ଦେଇନୁ। ଆଉ ଏଇଟା ଓଡ଼ିଆ ବହି ହୃଦୟର କଥା। ଏଇଟା ପ୍ରକୃତ ମୋର ହୃଦୟରେ ଏଇ ଦୁନିଆକେ ଦେଖିକିରି ମୋତେ ଯେନ୍ ପ୍ରକାର ଦୁଃଖ ଲାଗେ ବା ସୁଖ ଲାଗିଛେ, ତାର ଗୋଟେ ବାର୍ତ୍ତା ହଉଛି ହୃଦୟ କଥା। ହେ ମୋର ଗୁରୁ, ଯେନ୍ଥିକି ମୁଇଁ ଚାଟି ମକରା ଠାନୁ ଇ ସବୁ ଯାକ ଗୁରୁ କରିଛେ, ଏନ୍ତା ଗୁରୁ କରିକି ମନୁଷ୍ୟକେ ହିଂସା କରୁଛେ ବୋଲି କେହି କେହି କହୁଥିଲେ। ସେ ମହେନ୍ଦ୍ର ସାର୍, ଯିଏକି ମୋର ଅତି ପୂଜ୍ୟ ଏବଂ ଦିଗ୍ଦର୍ଶକ, ଯିଏକି ଆମର ଗଙ୍ଗାଧରଙ୍କର ଅଣନାତି, ଯିଏକି ବାଲେଶ୍ୱରରୁ ସେ ଥିଲେ, ଆମ ସେତେବେଳେ ଥିଲେ ସେ ପରପାଲି ମହାବିଦ୍ୟାଳୟରେ ଆମର ଅଧ୍ୟାପକ ଥିଲେ, ସେଇଠି ଅଭିମତ ଦେଇଛନ୍। ହେ ମୋର ଗୁରୁ, ଛୋଟ ଛୁଆଠୁ ଆରମ୍ଭ କରି ଆମ ଚାଟି ମଗରା ବଳଦ ଗାଈ ସବୁ ଗୁରୁ କରାହେଇଛେ। ଖୁବ୍ ସୁନ୍ଦର ବାସ୍ତବ ଚିତ୍ର ଅଛି। ତାପରେ ମୁଇଁ ସାକ୍ଷୀ ମୁଁ ଜନମ ଭୂଇଁ, ଏଇଟା ହେଉଛି ଗୋଟେ କାବ୍ୟ, ଗାଁ ଗହଳିର କୌଣସି ଗୋଟେ ପାରିବାରିକ ଚିତ୍ରଟେ ନେଇକିରି ଏଇଟା ଗୋଟେ ଶିକ୍ଷଣୀୟ କାବ୍ୟଟେ। ସତ୍ସଙ୍ଗୀ ସଂଘ, ମୁଇଁ ବିଭିନ୍ନ ସତ୍ସଙ୍ଗେ ଯାଇକିରି ବିଭିନ୍ନ ପ୍ରକାର ଅନୁଭୂତି ମୋର ମନକେ ଆସିଲା, ଆଜି ଯେନ୍ଟା ମୋତେ ସ୍ପର୍ଶ କଲା ସତ୍ସଙ୍ଗୀ ସଂଘ ବୋଲିକିରି ଏଇଟା କେତେକ ଗୀତି କବିତା ଲେଖା ହେଇଛି ସତ୍ସଙ୍ଗୀ ସଂଘ। ତାପରେ ଆଧ୍ୟାତ୍ମିକ ଧର୍ମ, ପ୍ରକୃତରେ ଆମେ ଯେତେବେଳେ ବିଭିନ୍ନ ଯାଏସୁଁ ଭାଗବତ ସଭାକେ, ରାମାୟଣ ବୁଝାଉଥିବେ, ଭାଗବତ ବୁଝାଉଥିବେ, ଅଥଚ ସେଟା ଆମେ ଶୁଣସୁଁ ଗାଏସୁଁ, ତାର ହୃଦୟରେ କିଛି ପାଳନ ନାଇଁ ହେଇପାରେ। ସେଥିର୍ଲାଗି ସବୁ ପ୍ରକାର ଅନୁଭୂତିକେ ନେଇକିରି ଆଧ୍ୟାତ୍ମିକ ଧନ ବୋଲିକିରି ଏଇଟା ଗୋଟେ ବହିରେ ଲେଖା ହେଇଛେ ଆଧ୍ୟାତ୍ମିକ ସଚେତନତା ପାଇଁ। ତାପରେ ବିଭୁ କୃପା, ବିଭୁଙ୍କର କୃପା ହେଲେ ଅନେକ ଅସମ୍ଭବ ସମ୍ଭବ ହେସି ଏବଂ ସେ ବିଭୁ କୃପା ପାଇବା ଲାଗି ଗଲେ ଆମେ ବିଭୁଙ୍କ ପ୍ରତି ନିର୍ମଳ ହୃଦୟରେ ଭକ୍ତି କରିବା କଥା। ତାର ଉପରେ ବିଭୁ କୃପା ଗୋଟେ ଏଇଟା ଗୋଟେ ଗାଁର ବାସ୍ତବ ଚିତ୍ର। ମହାଦାନୀ କର୍ଣ୍ଣ, ଏଇଟା ପୌରାଣିକ ନାଟକ, ଆପଣମାନେ ଜାଣିଛନ୍, ପିଲା ଛୁଆମାନେ ବହୁତ ସ୍କୁଲରେ କରୁଥିଲେ, ପିଲାଙ୍କ ପାଇଁ ଉପହାର। ଆଉ ଏଇଟା ଆମର ଗାଁ ଗହଳିର ଏଇ ଆମର ସତରମାରେ ବି ସ୍କୁଲମାନଙ୍କୁ ଏଇଟା ଅଭିନୀତ ହେଇଛେ। ଏମିତି ବି ହୁଏ, କେତେକ ଚିତ୍ର ଦେଖିଲି ମୁଁ ଗାଁ ଗହଳିର କଥା କି ମୋର ମନରେ ବାଧା ହେଲା ଆଉ ଅଟୋମେଟିକ୍ ଗୋଟେ ଭାବନା ହେଲା, ଏନ୍ତା କଥା ବି ହେସି। ତାହାକେ ଓଡ଼ିଆରେ ଲେଖବା ଲାଗି ଗଲି ଆର୍ ନା ଗଲି ଏମିତି ବି ହୁଏ, ଆଶ୍ଚର୍ଯ୍ୟ ହେଇକିରି ଏମିତି ଗୋଟେ ବାସ୍ତବ ଘଟଣା, ପୁରାପୁରି ବାସ୍ତବ ଘଟଣା ଉପରେ ଏଇଟା କେତେକ ଗପ ଅଛି, ଏମିତି ବି ହୁଏ। ତାପରେ ଗୀତି ଗଙ୍ଗୋତ୍ରୀ, ଏଇଟା ହେଲା ଆମର କେବଳ ଗୀତି ଗଙ୍ଗୋତ୍ରୀ ମାନେ ଭକ୍ତିମୂଳକ କବିତା, ଭଗବାନଙ୍କ ପ୍ରତି ମୋର ହୃଦୟର ସମର୍ପଣ କରିକି ମୁଁ କେବଳ ପ୍ରାର୍ଥନା କରିଛେ। ଏଇଟା ଗୀତି ଗଙ୍ଗୋତ୍ରୀ। ଆଉ ଏଇସବୁ ଦେଇକି ମୁଁ ଆଜି ଆମ ଗୁରୁଙ୍କ ଠାରୁ ମୁଇଁ ଆଶୀର୍ବାଦ ନେବା ଲାଗି ମୁଇଁ